ରାଧାକ୍ରିଷ୍ଣନ ନା ସୁଦର୍ଶନ, କିଏ ହେବେ ଭାରତର ପରବର୍ତ୍ତୀ ଉପରାଷ୍ଟ୍ରପତି? ଏନ୍ଡିଏ ମହାରାଷ୍ଟ୍ର ରାଜ୍ୟପାଳ ସିପି ରାଧାକ୍ରିଷ୍ଣନଙ୍କୁ ପ୍ରାର୍ଥୀ କରିଥିବା ବେଳେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ସୁଦର୍ଶନ ରେଡ୍ଡୀଙ୍କୁ ପ୍ରାର୍ଥୀ କରିଛି ଇଣ୍ଡିଆ ମେଣ୍ଟ। ଆସନ୍ତାକାଲି ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସଂସଦ ଭବନରେ ହେବ ମତଦାନ। ସନ୍ଧ୍ୟା 6ଟାରେ ହେବ ଭୋଟ ଗଣତି ଓ ଫଳାଫଳ ଘୋଷଣା। ଭାରତର ସମ୍ବିଧାନର ଅନୁଚ୍ଛେଦ 66 ଅନୁଯାୟୀ ଲୋକସଭା, ରାଜ୍ୟସଭାର ନିର୍ବାଚିତ ଓ ମନୋନୀତ ସଦସ୍ୟଙ୍କ ଇଲେକ୍ଟୋରାଲ କଲେଜ ଉପରାଷ୍ଟ୍ରପତିଙ୍କୁ ଭୋଟ ଦେବେ। ସିକ୍ରେଟ୍ ବ୍ୟାଲେଟ୍ରେ ହେବ ମତଦାନ। ଏଥିପାଇଁ କୌଣସି ଦଳ ନିଜ ସାଂସଦଙ୍କୁ ହ୍ୱିପ୍ ଜାରି କରିପାରିବେ ନାହିଁ। ଆଣ୍ଟି ଡିଫେକ୍ସନ ଆଇନ ମଧ୍ୟ ଲାଗୁ ହେବ ନାହିଁ। ତାମିଲନାଡୁର ସିପି ରାଧାକ୍ରିଷ୍ଣନ ବିଜେପିର ପୂର୍ବତନ ନେତା ଓ ଆର୍ଏସ୍ଏସ୍ର ପୂର୍ବତନ ସଦସ୍ୟ। ବିଜେପି ତାଙ୍କୁ ଅନୁଭବ ସମ୍ପନ୍ନ ଓ ନିରପେକ୍ଷ ଭାବେ ଚିତ୍ରଣ କରିଛି। ତେଲେଙ୍ଗାନାର ଭି ସୁଦର୍ଶନ ରେଡ୍ଡି ସୁପ୍ରିମକୋର୍ଟର ବିଚାରପତି ପଦରୁ 2011ରେ ଅବସର ନେଇଥିଲେ। ଇଣ୍ଡିଆ ମେଣ୍ଟ ତାଙ୍କୁ ସମ୍ବିଧାନର ରକ୍ଷକ ଭାବେ ଚିତ୍ରଣ କରିଛି।
Thank you very much.
Yes, everybody is taking the interest only in the nation. Yes.
Okay, thank you, thank you, sir, thank you.
Tomorrow we have the all important elections for the office of the Vice President of India, and therefore today the opposition MPs have come to discuss the plans for tomorrow, and it's a very positive atmosphere that I can place forward the kind of personality we believe is fit for the office of the Vice President, and I think it is in the end for the MPs to decide the direction of this future direction of our country.
ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେବେ 786 ଇଲେକ୍ଟୋରାଲ। ଲୋକସଭାର 542, ରାଜ୍ୟସଭାର 233 ଓ 12 ଜଣ ମନୋନୀତ ସଦସ୍ୟ ରହିଛନ୍ତି। ବିଜୟ ପାଇଁ 392 ଭୋଟ ଆବଶ୍ୟକ। ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନଙ୍କ ପାଖରେ 423 ସମର୍ଥନ ରହିଛି। ଏହାସହ ୱାଇଏସ୍ଆର୍ସିପି ମଧ୍ୟ ରାଧାକ୍ରିଷ୍ଣନଙ୍କୁ ସମର୍ଥନ ଦେବାକୁ ଘୋଷଣା କରିଛି। ଲୋକସଭାରେ ୱାଇଏସ୍ଆର୍ସିପିର 4 ଜଣ ଓ ରାଜ୍ୟସଭାରେ 7 ଜଣ ସାଂସଦ ଅଛନ୍ତି। ଇଣ୍ଡିଆ ମେଣ୍ଟ ପ୍ରାର୍ଥୀ ଭି ସୁଦର୍ଶନ ରେଡ୍ଡୀଙ୍କ ନିକଟରେ 324 ସାଂସଦଙ୍କ ସମର୍ଥନ ରହିଛି। ଭି ସୁଦର୍ଶନ ରେଡ୍ଡୀଙ୍କୁ ସମର୍ଥନ ଦେବାକୁ ଘୋଷଣା କରିଛି ଆପ୍। ବିଜେଡି ଓ ଭିଆର୍ଏସ୍ ମତଦାନରୁ ବିରତ ରହିଛନ୍ତି। ତେବେ ନିର୍ବାଚନରେ କ୍ରସ୍ ଭୋଟିଂର ଆଶଙ୍କା ରହିଛି। ନିର୍ବାଚନ ପୂର୍ବରୁ ସମର୍ଥିତ ଦଳଙ୍କ ସହ ବୈଠକ କରିଛନ୍ତି ଉଭୟ ପ୍ରାର୍ଥୀ।
तो ऐसे में अगर सभी सांसद, चूंकि इसमें व्हिप जारी होता नहीं, सब लोग अपने अपने विवेक से वोट करते हैं।
हाँ जी। हाँ जी।
इसलिए हम लोग अपील कर रहे हैं सभी सांसदों से कि एक न्यूट्रल व्यक्ति को अगर आप लोग चुनेंगे हमारे देश के वाइस प्रेसिडेंट के रूप में, तो सबके साथ वो न्याय कर पाएंगे या लोगों को ऐसा महसूस होगा कि वो किसी पर्टिकुलर पार्टी से नहीं है।
हाँ जी।
तो इसलिए हमारी जो विपक्षी पार्टियां हैं, सब लोगों को ऐसा लग रहा है कि कई लोग पार्टी लाइन से अलग हटकर भी वोट करेंगे।
कल उपराष्ट्रपति का चुनाव है और जनता दल यूनाइटेड के लोकसभा और राज्यसभा के सभी सांसद आज यहाँ एकत्रित हुए थे कौशलेंद्र जी के आवास पर। एनडीए के राष्ट्रपति के उम्मीदवार हैं राधाकृष्णन साहब, वो भी आए थे और उनकी भी सब लोगों से बातचीत हुई है। मतदान कल होना है। मतदान की प्रक्रिया कैसे हो ताकि एक एक मत वैध करार हो, वैलिड रहे, इसके लिए सभी सांसदों ने प्रैक्टिस किया और उसको सभी सांसदों का मत जो है वैध हो, उसकी तैयारी हो गई है।
ଉପରାଷ୍ଟ୍ରପତି ନିର୍ବାଚନରେ ସଂଖ୍ୟାରେ ଆଗରେ ରହିଛି ଏନ୍ଡିଏ, କିନ୍ତୁ କଡ଼ା ଟକ୍କର ଦେଉଛି ଇଣ୍ଡିଆ ମେଣ୍ଟ। ରାଜନାଥ ସିଂ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେ କୌଣସି ପ୍ରତିଶ୍ରୁତି ଦେଇନାହାନ୍ତି। ଉଭୟ ପ୍ରାର୍ଥୀ ଦକ୍ଷିଣ ଭାରତରୁ ହୋଇଥିବାରୁ ସାଉଥର ଚାରିଟି ରାଜ୍ୟର ସମସ୍ତ ଦଳ ଉପରେ ନଜର ରହିଛି। ଜୁଲାଇ 21ରେ ସ୍ୱାସ୍ଥ୍ୟଗତ କାରଣରୁ ଇସ୍ତଫା ଦେଇଥିଲେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ଆହୁରି 2 ବର୍ଷ ବାକି ଥିଲା ଧନଖଡ଼ଙ୍କ କାର୍ଯ୍ୟକାଳ। Bureau report, Kalinga TV.